ପିତାମହ ନମୋ ନମୋ ନମଃ। ପିତା ହିଁ ମମ ଧର୍ମ, ପିତା ହିଁ ସର୍ବ ପୂଜ୍ୟତେ ମମ ନମୋ ନମଃ।
ସୀତେ।
ପ୍ରଭୁ।
ଆତ୍ରେୟ ମୁନିଙ୍କ ଆଶ୍ରମରେ ଧର୍ମମାତା ଅନୁସୂୟାଙ୍କ କେତେ ବଡ଼ ସ୍ନେହ। ସେଇ ସ୍ନେହ ଅବସରରେ କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ। ଆମରି ଦର୍ଶନ ପାଇଁ କେତେ ଯେ ଆବେଗ ତାଙ୍କ ପ୍ରାଣ। ଗୋଡ଼ କାଢ଼ି ଚାଲି ଆସ ପ୍ରିୟେ। ଏ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଏ ଜଙ୍ଗଲ ପାର ହେବାକୁ ପଡ଼ିବ, ନଚେତ୍ କୌଣସି ବିପଦ ଘଟିପାରେ।
ପ୍ରଭୁ।
ପ୍ରିୟେ।
ଭାରି ଥକା ଲାଗେ ପ୍ରଭୁ, ଆସନ୍ତୁ ନା କିଛି ସମୟ ସେ ତରୁ ଛାଇ ତଳେ କରିଣ ବିଶ୍ରାମ, ତାପରେ ଫେରିଯିବା ଗନ୍ତବ୍ୟ ପଥକୁ।
ତେବେ ଚାଲ ପ୍ରିୟେ।
ଭାଇ।
ଲକ୍ଷ୍ମଣ।
ରୂପ ଭାଇ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, ଆଉ କରୁ ସଙ୍ଗେ ମରଣ। ସ୍କନ୍ଦେ ଥିଲେ ମୋର ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କେହି ଆସିଲେ ମଧ୍ୟ ଏଇ ରାମ ମାନେ ନିଶ୍ଚୟ ହୋଇବ ନିଧନ।
ହୃଦୟ ମୋର ଯାଉଛି ଆନନ୍ଦ ଏ ଗର୍ବ ଶାନ୍ତ କରାଇବି। ଲକ୍ଷ୍ମଣ।
ଲକ୍ଷ୍ମଣ।
ଭାଇ।
ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ଅସୁର ତନୁ ବହି ଅନେକ କାଳ ପଡ଼ିରହିଛି କୁବେର ଅଭିଶାପେ। ଦେଖିଲେ ନରଦେହ ଆସେ ସେ ଖାଦ୍ୟ ଲୋଭେ ଦୌଡ଼ି।
ପ୍ରଭୁ।
ଭାଇ।
ଏ, ଲକ୍ଷ୍ମଣ, କିଛି ଭୟ କର ନାହିଁ।
ଭାଇ।
ଆସୁ ସେ ରାକ୍ଷସ, ଆଉ କରୁ ସଙ୍ଗେ ମରଣ। ସ୍କନ୍ଦେ ଥିଲେ ମୋ ଧନୁର୍ବାଣ, ଏକ ରାକ୍ଷସ ନିଶ୍ଚୟ ହୋଇବ ନିଧନ।
ରାକ୍ଷସ ଲକ୍ଷଣ କାଟିତ ମସ୍ତକ ଫିଙ୍ଗି ମୁଖେ।
ଲକ୍ଷ୍ମଣ କି ସୁନ୍ଦର! ତାହେଲେ ତୁ ଦେବୁ ମତେ ଚନ୍ଦ୍ରଗୁପ୍ତ ମୁଖେ, ଆଉ ତୁମେ? ମୁଁ ମଧ୍ୟ ମୋର ଲେଲିଆନ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଫିଙ୍ଗିଦେବି ରାସ୍ତାର ଧୂଳିରେ।
କି ସୁନ୍ଦର ଦୁହେଁ! ତାହେଲେ ଯୁଦ୍ଧ କରିବ ମୋ ସଙ୍ଗେ?
ଯୁଦ୍ଧ କରିବୁ ତମ ସଙ୍ଗେ।
ଏବେ କଣ ହେଲା ରେ ମାନବ? ଦେଖିଲ ତ ଶକ୍ତିର ପରିଚୟ।
ପ୍ରଭୁ, ଯୋଉ ରାମ ଦିନେ ତ୍ରିଭୁବନ ବିଜୟ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେ ଆଜି ଶାନ୍ତ ଶୀତଳ। ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ବଞ୍ଚାଅ। ଲକ୍ଷ୍ମଣ, ତୁମେ ବଞ୍ଚାଅ।
ତୁମେ କାନ୍ଦୁଛ ନାରୀ?
କାନ୍ଦୁଥାଅ, ମୁଁ ଏ ଦୁହେଁକୁ ନେଇ ଉଡ଼ିଯିବି ଆକାଶ ମାର୍ଗରେ।
ଦୟାକରି ମୋ ସ୍ୱାମୀ ଦେବରକୁ ଛାଡ଼ିଦେ ରାକ୍ଷସ, ଦୟାକରି ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ଛାଡ଼ିଦେବି? ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ହଁ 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 ହଁ, ନ କାନ୍ଦିବ କିପରି? ତୁମେ ତ ରାମଙ୍କ ଘରଣୀ, ଅତି ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣମିଳିତ ସ୍ଥଳୀ। ତୁମେ ଏଠାରେ କିଏ ବା ଦବ ତୁମକୁ ଶାନ୍ତ? ନା ନା ନାରୀ, ତୁମକୁ ବି ଏକା ଛାଡ଼ିଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଆସ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। ତେଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି। ତେଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି। ରାଘବ ହେ ଆଘେନି ବଞ୍ଚେ ରାଘବ ହେ ଆଘେନି ବଞ୍ଚେ
ଆହେ
ଦେବର ଲକ୍ଷ୍ମଣ, ହେ ପ୍ରାଣନାଥ ରାମ, ମତେ ଏକା କରି ଯାଅ ଚାଲି, ମତେ ଏକା କରି ଯାଅ ଚାଲି। ରାକ୍ଷସ ରେ।
ରାକ୍ଷସରେ ନିୟମ ଜୀବନ।
ତୁମେ ଭୀତ ହୋଇ କାନ୍ଦୁଛ ନାରୀ। ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜାଙ୍କ କୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ପୁଣି ହିଂସ୍ର ଜନ୍ତୁଙ୍କର ବିନାଶ ସ୍ଥଳୀ। ତୁମେ ଏଠାରେ ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ମତେ ରକ୍ଷା କର ସ୍ୱାମୀ।
ପ୍ରାଣ ଗଲା।
ଆରେ, ଏ କିଏ ତୁମେ?
ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ହଁ ମା।
ସୁଧର୍ମା?
ହଁ ମା।
ସୁଧର୍ମା ଗନ୍ଧର୍ବ?
ମୁଁ ହେଉଛି ସେଇ ସୁଧର୍ମା ଗନ୍ଧର୍ବ। ହଁ ମା, ଏ ଅଧମ ଦିନେ କଟୁ କଥା କହି ଉପହାସ କରିବାରୁ କ୍ରୋଧରେ ଜର୍ଜରିତ ହୋଇ ଧନପତି ମତେ କୁବେର ଦେଲେ ଅଭିଶାପ। ସେହି ଦିନ ଠାରୁ ରାକ୍ଷସ ମନବୃନ୍ଦ ନେଇ ପଡ଼ି ରହିଛି ନିଗଞ୍ଚ ଅରଣ୍ୟରେ। ପୁଣି କହିଥିଲେ ପରମ ବ୍ରହ୍ମ, ଦାନବ ସ୍ଥଳେ ମାନବ ରୂପ ଧରି ହେବେ ଶ୍ରୀରାମ। ପିତୃ ସତ୍ୟ ପାଳି ବେହୁରୁଥିବେ ଏ ଘର କାନନେ। ଯେବେ ଦେଖିବି କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମକୁ, ତେବେ ଯାଇ ସାର୍ଥକ ପୁରୀପାଦ ମୋର ହୋଇବ ଖଣ୍ଡନ। କୁହ କୁହ ପ୍ରଭୁ, ତୁମେ ସେହି ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ଏ ମୋର ରାମ ଅବତାର।
ପ୍ରଭୁ, ଶତକୋଟି ପ୍ରଣିପାତ ଶ୍ରୀଚରଣେ ତବ। କେଉଁ ତପସ୍ୟାର ପୂର୍ଣ୍ଣ ଫଳ ଯୋଗୁଁ ଆଜି ପ୍ରଭୁଙ୍କୁ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଜନନୀ ଜୀବନ ମୋର ସାର୍ଥକ ହେଲା। ହେ ଅଖଣ୍ଡଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ପଦଯାତ୍ରା କରିବି ନିଜ ପୁରେ।
ତେବେ ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରିଅଛି, ସୁଖେ ଯାଅ ଆପଣା ସଦନେ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ପ୍ରଭୁ ହେ ପ୍ରଭୁ, ପ୍ରଭୁ ହେ ପ୍ରଭୁ ହେ, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ତେବେ ଆସ ଭାଇ, ଆସ ସୀତେ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ
ତେବେ ଚାଲନ୍ତୁ ଭକ୍ତଦେବ।